କୁନି କୁନି ହାତରେ ମାଆଙ୍କର କରୁଛନ୍ତି ବେଶ। ବୟସ ବହୁତ କମ୍, ଆଉ ଏ କମ୍ ବୟସରେ ମାଆଙ୍କ ମୂର୍ତ୍ତି ତିଆରି କରୁଛନ୍ତି କୁନି କାରିଗର। ଚାଲିଛି ରଙ୍ଗମରା। କୁନି କୁନି ଆଙ୍ଗୁଠିରେ ରଙ୍ଗ ତୁଳି ଧରି ମା ବିଦ୍ୟାଦାତ୍ରୀଙ୍କୁ ରଙ୍ଗ କରୁଛନ୍ତି ଏ କୁନି ପିଲାଟି। ନାଁ ହେଉଛି ବିଶ୍ୱନାଥ। ବୟସ ମାତ୍ର 12 ବର୍ଷ। ଏହି 12 ବର୍ଷ ବୟସରେ ମାଆଙ୍କ ମୂର୍ତ୍ତି ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି ବିଶ୍ୱନାଥ। ଏଇ ଦେଖୁନାହାନ୍ତି, କେମିତି କୁନି କୁନି ହାତରେ ରଙ୍ଗ ତୁଳି ଧରି ମାଆଙ୍କୁ ରଙ୍ଗ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ମୂର୍ତ୍ତି କାରିଗରଙ୍କୁ ତର ନାହିଁ। କିଏ ନୂଆ ନୂଆ ଡିଜାଇନର ମୂର୍ତ୍ତି କରୁଛି ତ କିଏ ରାଜ୍ୟ ବାହାରର ମୂର୍ତ୍ତିକୁ ଅନୁସରଣ କରି ମୂର୍ତ୍ତି ତିଆରିରେ ଲାଗୁଛନ୍ତି। ସେଥିପାଇଁ ଅଭିଜ୍ଞ ମୂର୍ତ୍ତି କାରିଗରଙ୍କ ଚାହିଦା ଅଧିକ ରହିଥାଏ। ଏମିତି ଜଣେ କୁନି କାରିଗର ହେଉଛନ୍ତି ଯାଜପୁର ବିଞ୍ଝାରପୁର ମାଂସଡ଼ା ଅଞ୍ଚଳର କୁନି କାରିଗର ଲୋକନାଥ ମିଶ୍ରଙ୍କ ପୁଅ ବିଶ୍ୱନାଥ ମିଶ୍ର, ଯିଏ ନିଜେ ନିଜ ବାପାଙ୍କୁ ଗୁରୁ ମାନିବା ପରେ ଏବେ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ନିଜ ଘର ପାଖରେ ସେ ଭିନ୍ନ ଭିନ୍ନ ଶୈଳୀରେ ମୂର୍ତ୍ତି ତିଆରି କରି ଗ୍ରାହକଙ୍କର ପ୍ରଥମ ପସନ୍ଦ ପାଲଟିଛନ୍ତି। ତାଙ୍କଠାରୁ ମୂର୍ତ୍ତି ନେବାକୁ ଏବେ ଲାଗୁଛି ଗ୍ରାହକଙ୍କ ଭିଡ଼। ଏ ମୂର୍ତ୍ତି ଯେତିକି ସୁନ୍ଦର, ସେତିକି ଆକର୍ଷଣୀୟ ମଧ୍ୟ। ଯାଜପୁର ବିଞ୍ଝାରପୁର ଓ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।